ଚର୍ଚ୍ଚାରେ ରନ୍ ମେସିନ୍ଙ୍କ ଫ୍ୟାନ୍। କିଙ୍ଗ କୋହଲିଙ୍କୁ ଦେଖିବାକୁ କଲେ 1568 କିଲୋମିଟରର ଯାତ୍ରା। ହଁ ଆଜ୍ଞା, ଲଗାତାର 6 ମ୍ୟାଚ୍ ଜିତି ପ୍ଲେ ଅଫ୍ରୁ ଯାଇଥିବା ଆରସିବି ଆଇପିଏଲ୍ରୁ ଏଲିମିନେଟ୍ ହେଇଛି। ବୁଧବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ 4 ୱିକେଟ୍ରେ ଆରସିବିକୁ ହରାଇ କ୍ୱାଲିଫାୟର 2ରେ ପହଞ୍ଚିଛି। ତା ସହ 4 ମ୍ୟାଚ୍ ପରାଜୟ ଧାରାରେ ବ୍ରେକ୍ ଲଗାଇଥିଲା। ଫଳରେ ଆରସିବି ଓ ବିରାଟ କୋହଲିଙ୍କ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ପୁଣି ଥରେ ଅଧୁରା ରହିଯାଇଛି। କିନ୍ତୁ ମ୍ୟାଚ୍ ସମୟରେ ଜଣେ ଫ୍ୟାନ୍ସଙ୍କ ପୋଷ୍ଟ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ବିରାଟ କୋହଲିଙ୍କ ଏହି ଫ୍ୟାନ୍ ପୋଷ୍ଟରେ ଲେଖିଛନ୍ତି ଯେ ଘର ଭଡ଼ା ଏବଂ ଖାଇବା ଟଙ୍କା ସଞ୍ଚୟ କରି ସେ 1568 କିଲୋମିଟର ଯାତ୍ରା କରି ଆରସିବି ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ଦେଖା କରିବାକୁ ଆସିଛନ୍ତି। ତେବେ ଏହି ଘଟଣା ଘଟିବା ପରେ ମେ 24ରେ ଶୁକ୍ରବାର ଦିନ ଏକ ଅନଲାଇନ୍ ଖାଦ୍ୟ ବିତରଣ କମ୍ପାନୀ ଘୋଷଣା କରିଛି ଯେ କୋହଲିଙ୍କ ଏହି ଫ୍ୟାନ୍କୁ ଏକ ମାସ ପର୍ଯ୍ୟନ୍ତ ମାଗଣାରେ ଖାଇବାକୁ ଦେବ। ତେବେ ଫ୍ୟାନ୍ଙ୍କ ପାଇଁ ପଠାଯାଇଥିବା ଖାଦ୍ୟର ଏକ ଫଟୋ ମଧ୍ୟ ସେୟାର କରିଛି କମ୍ପାନୀ। ତେବେ ସୂଚନାଯୋଗ୍ୟ ଯେ ବିରାଟ କୋହଲି ଆଇପିଏଲ୍ 2024ରେ ଭଲ ଫର୍ମରେ ଥିଲେ। କୋହଲି ହାରାହାରି 61.75 ଏବଂ ଷ୍ଟ୍ରାଇକ୍ ରେଟ୍ 154.69ରେ 14ଟି ଇନିଂସ ଖେଳି 741 ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ମଧ୍ୟ ଜିତିଛନ୍ତି। ତେବେ ଏଲିମିନେଟର ମ୍ୟାଚ୍ରେ କୋହଲି 24 ବଲ୍ରେ 33 ରନ୍ର ଇନିଂସ ଖେଳିଥିଲେ। କୋହଲିଙ୍କ ୱିକେଟ୍ ୟୁଜବେନ୍ଦ୍ର ଚହଲ ନେଇଥିଲେ। ଚହଲଙ୍କ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ବିରାଟ କୋହଲିଙ୍କୁ ଆଉଟ୍ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।